Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସର ଫାଷ୍ଟ ୟୁନିଟ୍ରୁ ଆମେ ମାରାଥନ୍ 200ଟି କ୍ୱେଶ୍ଚନ୍ ଆଲୋଚନା କରିବାକୁ ଯାଉଛେ। କିନ୍ତୁ ଏଇଟା କେତୋଟି ପାର୍ଟରେ ଭିଡ଼ିଓ ହେବ କହିହେଉନି। ଏଇଟା ହେଉଛି ଆପଣମାନଙ୍କର ଫାଷ୍ଟ ପାର୍ଟ। ଏଥିରେ ଆପଣମାନଙ୍କୁ 50ଟି, ପାଖାପାଖି 50+ ପ୍ରଶ୍ନର ଉତ୍ତର ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ସବୁ ପ୍ରଶ୍ନ ଅଛି ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ଯଦି ଆମେ ଆଲୋଚନା କରିବା, ପ୍ରଥମ ପ୍ରଶ୍ନରେ ରହିଛି ଯେ ପ୍ରାଚୀନ ଗ୍ରୀକ୍ ଶବ୍ଦ ଡେସ୍ରୁ ହିଷ୍ଟ୍ରି ଶବ୍ଦର ଉତ୍ପନ୍ନ ହୋଇଛି। ହିଷ୍ଟ୍ରି ବା ଯେଉଁଟା ଇତିହାସ କୁହାଯାଉଛି, ଠିକ୍ ଅଛି? ତ ଏଇଟା କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ ହୋଇଛି କହିଲେ ଆମେ କ'ଣ କହିପାରିବା ନା ଇଏ ହେଉଛି ହିଷ୍ଟୋରିଆ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଇତିହାସ ହେଉଛି ମୂଳ, ଡେସ୍ ହେଉଛି ଫଳ। ତ ଏହାର ଉତ୍ତର କ'ଣ ହେଇଯିବ ନା ଇତିହାସ ହେଉଛି ମୂଳ ଆଉ ରାଜନୀତି ବିଜ୍ଞାନ ହେଉଛି ଫଳ, ଠିକ୍ ଅଛି? 2 ନମ୍ବର ଉତ୍ତର ହେଇଯିବ ରାଜନୀତି ବିଜ୍ଞାନ। ତ 3 ନମ୍ବର କ'ଣ ହେଇଯିବ ନା ଭୁବନେଶ୍ୱର ଡେସ୍ ଠାରେ ଜୈନ ଧର୍ମ ସମ୍ପର୍କିତ ଐତିହାସିକ ଉପାଦାନ ଦେଖିବାକୁ ମିଳେ। ତ ଭୁବନେଶ୍ୱର କେଉଁଠାରେ ଜୈନ ଧର୍ମର ସମ୍ପର୍କିତ ଐତିହାସିକ ଉପାଦାନ ଦେଖିବାକୁ ମିଳେ ନା ଇଏ ହେଇଯିବ ଖଣ୍ଡଗିରି ଆଉ ଉଦୟଗିରି ଠାରେ, ଠିକ୍ ଅଛି? ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ ଅଛି ନା ବୌଦ୍ଧ ଧର୍ମର ଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମର ଯେଉଁ ଧର୍ମଗ୍ରନ୍ଥ ରହିଛି ତାର ନାଁ କ'ଣ ନା ତାର ନାଁ ହେଉଛି ତ୍ରିପିଟକ, ମନେ ରଖିବେ। ତ ବୌଦ୍ଧ ଧର୍ମର ଯେଉଁ ଧର୍ମଗ୍ରନ୍ଥ ରହିଛି ତ୍ରିପିଟକ, ଠିକ୍ ଅଛି? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ରହିଛି। 5 ନମ୍ବର ପ୍ରଶ୍ନ ରହିଛି ଯେ A History of General Baptist Mission। ତ A History of General Baptist Mission ଏଇ ଯେଉଁ ପୁସ୍ତକ, ଏହା କିଏ ରଚନା କରିଥିଲେ? ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଜେମ୍ସ ପେଗ୍ସ। ତ ପିଲାମାନେ, ତ ମନେ ରଖିବା କ'ଣ ନା ଜେମ୍ସ ପେଗ୍ସ। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ କ'ଣ ରହିଛି ନା ବଲ୍ଲାଳ ଡେସ୍ ପୁସ୍ତକ ରଚନା କରି ଖ୍ୟାତି ଲାଭ କରିଥିଲେ। ତ ବଲ୍ଲାଳ କେଉଁ ପୁସ୍ତକ ରଚନା କରି ଖ୍ୟାତି ଲାଭ କରିଥିଲେ? ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଭଜ ପ୍ରବନ୍ଧ। ତ ବଲ୍ଲାଳ କେଉଁ ପୁସ୍ତକ ରଚନା କରିଥିଲେ ନା ଭଜ ପ୍ରବନ୍ଧ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ତବାକତ ଇ ନସିରୀର ଲେଖକ ଡେସ୍ ଥିଲେ। ତବାକତ ଇ ନସିରୀର ଲେଖକ କିଏ ଥିଲେ ନା ମନେ ରଖିବେ ମିନାଜ ଇ ସିରାଜ। ତ ଉତ୍ତର କ'ଣ ହେଇଯିବ ନା ମିନାଜ ଇ ସିରାଜ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ କ'ଣ ରହିଛି 8 ନମ୍ବରରେ ଯେ ହରପ୍ପା ସଂସ୍କୃତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଡେସ୍ ମସିହାରେ ଆବିଷ୍କୃତ ହୋଇଥିଲା। ହରପ୍ପା ସଂସ୍କୃତିଟା କେତେ ମସିହାରେ ଆବିଷ୍କୃତ ହୋଇଥିଲା? ତ ଉତ୍ତର ଲେଖିବେ 1922, ତ 1922 ମସିହାରେ, ଠିକ୍ ଅଛି? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, ଋଗ୍ବେଦରେ ଡେସ୍ ଗୋଟି ମନ୍ତ୍ର ରହିଥିଲା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଠିକ୍ ଅଛି? ତ ଋଗ୍ବେଦରେ କେତେ ଗୋଟି ମନ୍ତ୍ର ରହିଛି ନା 10,552ଟି, ଠିକ୍ ଅଛି? ତ 10,552 ଗୋଟି ମନ୍ତ୍ର ରହିଥିଲା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10, 10 ନମ୍ବରରେ ରହିଛି ଯେ ଋଗ୍ବେଦରେ ବର୍ଣ୍ଣିତ ଡେସ୍ ବଡ଼ ରାଜ୍ୟ, ବିରାଟ ରାଜତ୍ୱ, ପ୍ରଭୂତ ଧନ ସମ୍ପତ୍ତି ଓ କ୍ଷମତା ଉପଭୋଗ କରୁଥିବା ନରପତି ଥିଲେ। ତ ଋଗ୍ବେଦରେ ବର୍ଣ୍ଣିତ ଡେସ୍ ବଡ଼ ରାଜ୍ୟ, ବିରାଟ ରାଜତ୍ୱ, ପ୍ରଭୂତ ଧନ ସମ୍ପତ୍ତି ଓ କ୍ଷମତା ଉପଭୋଗ କରୁଥିବା ନରପତି ଥିଲେ। ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ସମ୍ରାଟ, ଠିକ୍ ଅଛି? ତ ଋଗ୍ବେଦରେ ଯେଉଁ ବର୍ଣ୍ଣିତ ସମ୍ରାଟ ହେଉଛି ବଡ଼ ରାଜ୍ୟ, ବିରାଟ ରାଜତ୍ୱ ଆଉ ପ୍ରଭୂତ ଧନ ସମ୍ପତ୍ତି, କ୍ଷମତା ଉପଭୋଗ କରୁଥିବା ନରପତି ଥିଲେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11। 11ରେ କ'ଣ ରହିଛି ନା ଋକ୍ ବୈଦିକ ସମାଜରେ ଡେସ୍ ଅନ୍ଧକାର ବିଧ୍ୱଂସକାରୀ ଦେବତା ଏବଂ ଆଲୋକ, ଶକ୍ତି ଓ ଧନର ପ୍ରତୀକ ଥିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଠିକ୍ ଅଛି? ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ସୂର୍ଯ୍ୟ। ତ ଋଗ୍ବେଦରେ, ବୈଦିକ ସମାଜରେ ସୂର୍ଯ୍ୟ ହେଉଛି ଅନ୍ଧକାର ବିଧ୍ୱଂସକାରୀ ଦେବତା ଏବଂ ଆଲୋକ, ଶକ୍ତି ଓ ଧନର ପ୍ରତୀକ ଥିଲେ। କ୍ୱେଶ୍ଚିନ୍ ନମ୍ବର 12ରେ ଦେଖନ୍ତୁ କ'ଣ ରହିଛି ଯେ ଆର୍ଯ୍ୟମାନେ ପ୍ରଥମେ ଡେସ୍ ଠାରେ ବସତି ସ୍ଥାପନ କରିଥିଲେ। ଆର୍ଯ୍ୟମାନେ ପ୍ରଥମେ କେଉଁଠାରେ ବସତି ସ୍ଥାପନ କରିଥିଲେ? ଉତ୍ତର ହେଇଯିବ ସପ୍ତ ସିନ୍ଧୁ। ତ କେଉଁଠାରେ? ସପ୍ତ ସିନ୍ଧୁଠାରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13। ତ 13 ନମ୍ବରରେ ରହିଛି ଯେ ଋକ୍ ବୈଦିକ ସମାଜର ମୂଳ ଆଧାର ଡେସ୍ ଥିଲା। ତ ଉତ୍ତର କ'ଣ ହେଇଯିବ ନା ଋକ୍ ବୈଦିକ ସମାଜର ମୂଳ ଆଧାର କ'ଣ ଥିଲା ନା ପରିବାର ଥିଲା। ପରିବାର ଥିଲା ତାଙ୍କର ମୂଳ ଆଧାର। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14। 14 ରହିଛି ଯେ ସ୍ପର୍ଶମାନେ ଡେସ୍ ବିଭାଗର କର୍ମଚାରୀ ଥିଲେ। ତ ଉତ୍ତର କ'ଣ ହେଇଯିବ ନା ସ୍ପର୍ଶମାନେ ଗୁପ୍ତଚର ବିଭାଗର। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ, ଠିକ୍ ଅଛି? ତ ଇଏ କ'ଣ ହେଇଯିବ ନା ଗୁପ୍ତଚର ବିଭାଗର କର୍ମଚାରୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ କ'ଣ ରହିଛି ନା ଫତେପୁର ସିକ୍ରି ଡେସ୍ ଯୁଗର ଏକ ମହାନ ସ୍ଥାପତ୍ୟ। ତ ଫତେପୁର ସିକ୍ରିଟା ଏଇଟା କେଉଁ ଯୁଗର କଥା କୁହାଯାଇଛି ନା କେଉଁ ଯୁଗର ମହାନ ସ୍ଥାପତ୍ୟ? ଇଏ ହେଉଛି ମୋଗଲ ଯୁଗର, ଠିକ୍ ଅଛି? ଉତ୍ତର ହେଇଯିବ ମୋଗଲ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ ରହିଛି ଯେ ମୁଦ୍ରା ରାକ୍ଷସ ପୁସ୍ତକ ଡେସ୍ ରଚନା କରିଥିଲେ। ମୁଦ୍ରା ରାକ୍ଷସ ପୁସ୍ତକଟାକୁ କିଏ ରଚନା କରିଥିଲେ? ମନେ ରଖିବେ ବିଶାଖା ଦତ୍ତ। ଉତ୍ତର ହେଇଯିବ କ'ଣ ନା ବିଶାଖା ଦତ୍ତ। କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ ରହିଛି ନା ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା ଗ୍ରୀକ୍ ଐତିହାସିକ ଡେସ୍ ଲେଖିଥିଲେ। ଆଲେକ୍ଜାଣ୍ଡାର ଯେଉଁ ଭାରତ ଆକ୍ରମଣ କରିଥିଲେ, ଗ୍ରୀକ୍ ଐତିହାସିକ କିଏ ଲେଖିଥିଲେ? ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ ଆରିଆନ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଠିକ୍ ଅଛି। ତ ଇଏ ହେଇଯିବ ଆରିଆନ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ମାମଲ୍ଲପୁରମ ଠାରେ ଡେସ୍ ନରପତିଙ୍କ ସ୍ଥାପତ୍ୟ ଦେଖିବାକୁ ମିଳେ। ଉତ୍ତର କ'ଣ ହେଇଯିବ ଯେ ମାମଲ୍ଲପୁରମ ଠାରେ ଇଏ ହେଇଯିବ ପଲ୍ଲବ ନରପତିଙ୍କର ସ୍ଥାପତ୍ୟ ଦେଖିବାକୁ ମିଳେ। ଉତ୍ତର ହେଇଯିବ ପଲ୍ଲବ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ କ'ଣ ରହିଛି ଯେ ହରପ୍ପା ସଂସ୍କୃତିର ପୋତାଶ୍ରୟ ଡେସ୍ ଠାରେ ଆବିଷ୍କୃତ ହେଇଛି। ହରପ୍ପା ସଂସ୍କୃତିର ପୋତାଶ୍ରୟ କେଉଁଠାରେ ନା ଲୋଥାଲ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଠିକ୍ ଅଛି। ତ ଉତ୍ତର ହେଇଯିବ ଲୋଥାଲ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ କ'ଣ ରହିଛି ନା ସିନ୍ଧୁ ସଭ୍ୟତା ଭାରତର ଡେସ୍ ପାର୍ଶ୍ୱରେ ଅବସ୍ଥିତ ଥିଲା। ତ ସିନ୍ଧୁ ସଭ୍ୟତା ଯଦି କହିବା ଭାରତର, ଏଇଟା କେଉଁ ପାର୍ଶ୍ୱରେ ଅବସ୍ଥିତ ନା ଉତ୍ତର ପଶ୍ଚିମ, ଠିକ୍ ଅଛି। ତ ଉତ୍ତର ପଶ୍ଚିମ ସାଇଡ଼୍ କେଉଁଟା ନା ଏଇ ଯେଉଁ ଆମର ପାକିସ୍ତାନ ସାଇଡ଼୍ଟା, ଠିକ୍ ଅଛି। ଏଇ ସାଇଡ଼୍ଟା ହେଉଛି ଉତ୍ତର ପଶ୍ଚିମ ଯେଉଁ ସାଇଡ଼୍, ଠିକ୍ ଅଛି। ତ ଉତ୍ତର ହେଇଯିବ କ'ଣ? ଉତ୍ତର ପଶ୍ଚିମ। କ୍ୱେଶ୍ଚିନ୍ ନମ୍ବର 21, ପରବର୍ତ୍ତୀ ବୈଦିକ ସଭ୍ୟତାରେ ଜୀବନର ପ୍ରଥମାବସ୍ଥାକୁ ଡେସ୍ କୁହାଯାଉଥିଲା। ତ ପରବର୍ତ୍ତୀ ବୈଦିକ ଯୁଗରେ ଜୀବନର ଯେଉଁ ପ୍ରଥମ ଅବସ୍ଥାକୁ କ'ଣ କୁହାଯାଉଥିଲା? ତ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ବ୍ରହ୍ମଚର୍ଯ୍ୟ ଆଶ୍ରମ ବୋଲି କୁହାଯାଉଥିଲା, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 22, ପରବର୍ତ୍ତୀ ବୈଦିକ ସମାଜରେ ଡେସ୍ ମାନଙ୍କର ସାମାଜିକ ଜୀବନରେ ମର୍ଯ୍ୟାଦା ଓ ଗୌରବ ନିମ୍ନଗାମୀ ହୋଇଥିଲା। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ପରବର୍ତ୍ତୀ ବୈଦିକ ସମାଜରେ ନାରୀମାନଙ୍କର, ଯେଉଁଟାକି ଋକ୍ ବୈଦିକ ସମାଜରେ କ'ଣ ହେଉଥିଲା? ନାରୀମାନଙ୍କର ସ୍ଥାନ ଉଚ୍ଚ ଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ସମାଜରେ ନାରୀମାନଙ୍କର ସାମାଜିକ ଜୀବନରେ ମର୍ଯ୍ୟାଦା ଓ ଗୌରବର ନିମ୍ନଗାମୀ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 23 କ'ଣ ହେଇଯିବ? ପରବର୍ତ୍ତୀ ବୈଦିକ ଯୁଗରେ ଡେସ୍ଙ୍କ ଉପରେ ଦେବତ୍ୱ ଆରୋପ କରାଯାଇଥିଲା। ତ ଉତ୍ତର କ'ଣ ହେଇଯିବ 23ରେ ନା ଇଏ ହେଇଯିବ ରାଜା। ତ ରାଜାମାନଙ୍କୁ ଦେବତା ଭାବରେ ପୂଜା କରାଯାଉଥିଲା କେଉଁ ସମୟରେ ନା ପରବର୍ତ୍ତୀ ବୈଦିକ ଯୁଗରେ। କ୍ୱେଶ୍ଚିନ୍ ନମ୍ବର 24 କ'ଣ ରହିଛି ନା ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ବ୍ରାହ୍ମଣମାନେ ଉତ୍ସବ ପରିଚାଳନା କରୁଥିଲେ ସେମାନଙ୍କୁ ଡେସ୍ କୁହାଯାଉଥିଲା। ଯେଉଁ ବ୍ରାହ୍ମଣମାନେ ଉତ୍ସବ ପରିଚାଳନା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା ପରବର୍ତ୍ତୀ ବୈଦିକ ଯୁଗରେ? ତ ଉତ୍ତର ହେଇଯିବ କ'ଣ ନା ସେମାନଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଉଥିଲା। କ'ଣ ହେଇଯିବ ନା ଆଚାର୍ଯ୍ୟ, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 25। 25ରେ ରହିଛି ଯେ ଭାରତରେ ବର୍ଣ୍ଣିତ ଯୁଦ୍ଧଭୂମି ବା ଯେଉଁଟା କୁରୁକ୍ଷେତ୍ର ବୋଲି କୁହାଯାଉଛି, ଠିକ୍ ଅଛି, ଦିଲ୍ଲୀ ଠାରୁ ଡେସ୍ କିଲୋମିଟର ଦୂରରେ ଥିଲା। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ 160 କିଲୋମିଟର ଦୂରରେ ଥିଲା, ଠିକ୍ ଅଛି। କୁରୁକ୍ଷେତ୍ରଟା ଦିଲ୍ଲୀରୁ 160 କିଲୋମିଟର ଦୂରରେ ଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ 26 ଦେଖିବା। ତ 26ରେ କ'ଣ ରହିଛି ନା ଯଜୁର୍ବେଦରେ ଡେସ୍ ଗୋଟି ମନ୍ତ୍ର ରହିଛି। ତ ଯଜୁର୍ବେଦରେ କେତେ ଗୋଟି ମନ୍ତ୍ର ରହିଛି ନା ଇଏ ମନେ ରଖିବେ 1975 ଗୋଟି ମନ୍ତ୍ର ରହିଛି। ତ ଉତ୍ତର କ'ଣ ହେଇଯିବ? 1975, ଠିକ୍ ଅଛି। ତାପରେ ଦେଖନ୍ତୁ 27ରେ ରହିଛି ଯେ ଋକ୍ ବୈଦିକ ଯୁଗରେ ବନଦେବୀ ଥିଲେ ଡେସ୍। ତ କିଏ ବନଦେବୀ ଥିଲେ ନା ଉତ୍ତର ହେଇଯିବ ଅରଣ୍ୟାନୀ। ଅରଣ୍ୟାନୀ ଥିଲେ ଋକ୍ ବୈଦିକ ଯୁଗର ବନଦେବୀ, ଠିକ୍ ଅଛି। ତାପରେ ଦେଖନ୍ତୁ 28ରେ କ'ଣ ରହିଛି? ଡେସ୍ ଠାରେ ଶ୍ମଶାନ ସ୍ଥଳର ଅନୁପସ୍ଥିତି ଲକ୍ଷ୍ୟ କରାଯାଏ। କେଉଁଠାରେ ଶ୍ମଶାନ ସ୍ଥଳ ଦେଖିବାକୁ ମିଳେ ନାହିଁ? ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ମହେଞ୍ଜୋଦାରୋ, ଠିକ୍ ଅଛି। ମହେଞ୍ଜୋଦାରୋ ଠାରେ ଶ୍ମଶାନ ସ୍ଥଳର ଅନୁପସ୍ଥିତି ଲକ୍ଷ୍ୟ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 29ରେ ରହିଛି ଯେ 1922 ମସିହାରୁ 1947 ମଧ୍ୟରେ ଭାରତର ଉତ୍ତର ପଶ୍ଚିମାଞ୍ଚଳର ପ୍ରାୟ 40ଟି ସ୍ଥାନରୁ ଡେସ୍ ସଂସ୍କୃତିର ନିଦର୍ଶନ ଆବିଷ୍କୃତ ହୋଇଛି। ତ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ହରପ୍ପା ସଂସ୍କୃତିର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ନା 30 ନମ୍ବର ରହିଛି ଯେ ହରପ୍ପା ସଂସ୍କୃତିର ବିସ୍ତୃତି ପ୍ରାୟ ଡେସ୍ ବର୍ଗ କିଲୋମିଟର ଥିଲା। ତ ଏହାର ଉତ୍ତର କ'ଣ ହେଇଯିବ? ହରପ୍ପା ସଂସ୍କୃତିର ବିସ୍ତୃତି କେତେ ବର୍ଗ କିଲୋମିଟର ଥିଲା ନା ଏହାର ଉତ୍ତର ହେଇଯିବ ତୁମର 12,50,000, ଠିକ୍ ଅଛି। କେତେ ହେଇଯିବ ନା 12,50,000 କିଲୋମିଟର, ବର୍ଗ କିଲୋମିଟର ରହିଥିଲା। ତାପରେ ଦେଖନ୍ତୁ କ'ଣ ରହିଛି 31। 31ରେ ରହିଛି ଯେ ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକ କିଏ ରଚନା କରିଥିଲେ? ତ ଆଇଡ଼ିଆ ଅଫ୍ ହିଷ୍ଟ୍ରି, ତ ଏହି ପୁସ୍ତକକୁ କିଏ ରଚନା କରିଥିଲେ? ମନେ ରଖିବେ ଆର୍ ଜି କଲିଂଉଡ୍, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 32ରେ ଦେଖନ୍ତୁ, ଇତିହାସ ହେଉଛି ଏକ ଅନାବଶ୍ୟକୀୟ ମୂଲ୍ୟହୀନ ବିଷୟ, ଏହା କିଏ କହିଥିଲେ? ତ ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ହେନେରୀ ଫୋର୍ଡ। କ୍ୱେଶ୍ଚିନ୍ ନମ୍ବର 33ରେ ଦେଖନ୍ତୁ କ'ଣ ଅଛି ନା ଇତିହାସ କହିଲେ ପୁରାଣ, ଇତିବୃତ୍ତି, ଆଖ୍ୟାୟିକା ଉଦାହରଣ, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ବୁଝାଏ। ତ ଏହା ଡେସ୍ କହିଥିଲେ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ କୌଟିଲ୍ୟ, ଠିକ୍ ଅଛି। ଇତିହାସ କହିଲେ ପୁରାଣ, ଇତିବୃତ୍ତି ଓ ଆଖ୍ୟାୟିକା ଉଦାହରଣ, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ବୁଝାଇଥାଏ। କ୍ୱେଶ୍ଚିନ୍ ନମ୍ବର 34ରେ ରହିଛି, ଭାରତରେ ସର୍ବପ୍ରାଚୀନ ମୁଦ୍ରା ଭାବେ ଡେସ୍ ଯୁଗରେ ପ୍ରଚଳିତ ମୁଦ୍ରାକୁ ଗ୍ରହଣ କରାଯାଇଛି। ତ ଭାରତର ସର୍ବପ୍ରାଚୀନ ମୁଦ୍ରା ଏଇଟା ହେଉଛି କେଉଁ ଯୁଗର ପ୍ରଚଳିତ ମୁଦ୍ରାକୁ ଗ୍ରହଣ କରାଯାଇଛି, ଯେଉଁଟା ଛାପା ମୁଦ୍ରା? ଠିକ୍ ଅଛି। ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ମୌର୍ଯ୍ୟ ଯୁଗର ମୁଦ୍ରା। ଠିକ୍ ଅଛି। ତ ଉତ୍ତର କ'ଣ ହେଇଯିବ ନା ମୌର୍ଯ୍ୟ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 35ରେ ରହିଛି ଯେ ଲୌକିକ ସାହିତ୍ୟର ପ୍ରଧାନ ବିଭାଗ ହେଲା ଡ୍ୟାସ୍, ଯାହାକୁ ଆଇନ ଶାସ୍ତ୍ର ଭାବେ ଗ୍ରହଣ କରାଯାଇଥାଏ, ଗ୍ରହଣ କରାଯାଇପାରେ। ଠିକ୍ ଅଛି। ଲୌକିକ ସାହିତ୍ୟର ପ୍ରଧାନ ବିଭାଗ କେଉଁଟା ଥିଲା ଯେଉଁଟାକୁ ଆଇନ ଶାସ୍ତ୍ର ଭାବେ ଗ୍ରହଣ କରାଯାଇପାରେ? ନା ଉତ୍ତର ହେଇଯିବ ସ୍ମୃତି ଶାସ୍ତ୍ର। ଠିକ୍ ଅଛି। କ'ଣ ହେଇଯିବ ନା ସ୍ମୃତି ଶାସ୍ତ୍ର। 36ରେ ଦେଖନ୍ତୁ କ'ଣ ରହିଛି ଯେ ହରପ୍ପା ସଂସ୍କୃତି ପରେ ଯେଉଁ ମହାନ ଯୁଗ ଆରମ୍ଭ ହେଲା, ତାହା ହେଲା ଡେସ୍। ହରପ୍ପା ସଂସ୍କୃତି ପରେ ମାନେ କେଉଁ ଯୁଗ ଆରମ୍ଭ ହେଲା କୁହାଯାଇଛି? ନା ଇଏ ହେଇଯିବ ବୈଦିକ ଯୁଗ। ଠିକ୍ ଅଛି। ତ ଉତ୍ତର ହେଇଯିବ ବୈଦିକ ଯୁଗ। ତାପରେ ଦେଖନ୍ତୁ କ'ଣ ଅଛି 37ରେ, ଡେସ୍ ମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖା ଆରମ୍ଭ କରିଥିଲେ। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖା କେଉଁମାନେ ଆରମ୍ଭ କରିଥିଲେ? ଉତ୍ତର ହେଇଯିବ ଗ୍ରୀକ୍ ମାନେ। ପ୍ରଥମେ ଗ୍ରୀକ୍ ମାନେ ହିଁ ଇତିହାସ ଲେଖା ଆରମ୍ଭ କରିଥିଲେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 38, ଡେସ୍କୁ ଇତିହାସର ଜନକ କୁହାଯାଏ। ତ ସମସ୍ତେ ଜାଣିଛନ୍ତି ଇତିହାସର ଜନକ କିଏ? ନା ସେ ହେଉଛନ୍ତି ହେରୋଡଟସ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 39, ପ୍ରାଚୀନ ଗ୍ରୀକ୍ ଦାର୍ଶନିକ ଡେସ୍ଙ୍କ ମତରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଆରିଷ୍ଟଟଲ। ଠିକ୍ ଅଛି। ପ୍ରାଚୀନ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ କ'ଣ ନା ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ କ'ଣ ରହିଛି 40 ନମ୍ବରରେ, ଡେସ୍ଙ୍କ ମତରେ ଇତିହାସ ହେଉଛି ଏକ ଅନାବଶ୍ୟକୀୟ ମୂଲ୍ୟହୀନ ବିଷୟ। ତ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ହେନେରୀ ଫର୍ଡ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 41, ଡେସ୍ଙ୍କ ମତରେ ଇତିହାସ କହିଲେ ପୁରାଣ, ଇତିବୃତ୍ତି, ଆଖ୍ୟାୟିକା, ଉଦାହରଣ ଓ ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ବୁଝାଇ। ଇଏ ରିପିଟ୍ ହେଇଯାଇଛି କ୍ୱେଶ୍ଚନ୍। ଠିକ୍ ଅଛି। ତ ଏହାର ଉତ୍ତର କ'ଣ ହେଇଯିବ ନା କୌଟିଲ୍ୟ। ଆଗରୁ ଆମେ ଆଲୋଚନା କଲେ। କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ ଡେସ୍ କୁହାଯାଏ। ଇଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି। ଐତିହାସିକ ତଥ୍ୟ ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ କ'ଣ କୁହାଯାଏ ନା ତାହାକୁ କୁହାଯାଏ ପ୍ରତ୍ନତତ୍ତ୍ୱ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 43, ତ ଭାରତ ସରକାରଙ୍କର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ଡେସ୍ଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ କ'ଣ ନା ଲର୍ଡ କର୍ଜନ। ମନେ ରଖିବେ, ଭାରତ ସରକାରଙ୍କର ଯେଉଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ, ଏହା କାହା ଦ୍ୱାରା ସ୍ଥାପିତ ହୋଇଥିଲା ନା ଇଏ ହେଇଯିବ ଲର୍ଡ କର୍ଜନ। ତାପରେ କ୍ୱେଶ୍ଚିନ୍ ନମ୍ବର 44 ଦେଖନ୍ତୁ, ପ୍ରଥମ ରୁଦ୍ରଦାମନଙ୍କର ଜୁନାଗଡ଼ ପ୍ରସ୍ତର ଶିଳାଲେଖ ହେଉଛି ଏକ ଡେସ୍ ଶିଳାଲେଖ। ଏଇ ଯେଉଁ ରୁଦ୍ରଦାମନଙ୍କର ଯେଉଁ ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ଏଇଟା କେଉଁ ପ୍ରକାର ଶିଳାଲେଖ? ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ପ୍ରଶାସନିକ ଶିଳାଲେଖ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 45, ଡେସ୍ଙ୍କ ନିର୍ଦ୍ଦେଶ ଅନୁସାରେ ହରପ୍ପାର ଖନନ କାର୍ଯ୍ୟ 1922-23 ମସିହାରେ ହୋଇଥିଲା। ତ ଏଇଟା କାହାର ନିର୍ଦ୍ଦେଶରେ ହୋଇଥିଲା ହରପ୍ପା ଖନନ କାର୍ଯ୍ୟ 1922-23 ମସିହାରେ? ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ସାର୍ ଜନ୍ ମାର୍ଶାଲ। ମନେ ରଖିବେ କ'ଣ ନା ସାର୍ ଜନ୍ ମାର୍ଶାଲଙ୍କ ନିର୍ଦ୍ଦେଶରେ ହରପ୍ପା ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। କେବେ ନା 1922-23ରେ। କ୍ୱେଶ୍ଚିନ୍ ନମ୍ବର 46 ଦେଖନ୍ତୁ, ବିଖ୍ୟାତ ପ୍ରତ୍ନତାତ୍ତ୍ୱିକ, ସରି, କ୍ୱେଶ୍ଚିନ୍ ନମ୍ବର 46ରେ ଦେଖନ୍ତୁ କ'ଣ ରହିଛି ନା ବିଖ୍ୟାତ ପ୍ରତ୍ନତାତ୍ତ୍ୱିକ ଡେସ୍ଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ହୋଇ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଲୋକଲୋଚନକୁ ଆସିଥିଲା। ତ ନାଳନ୍ଦା ଖନନ କାହା ଦ୍ୱାରା ହୋଇଥିଲା କୁହାଯାଇଛି। ତ ଉତ୍ତର କ'ଣ ହେଇଯିବ ନା ଡକ୍ଟର ସ୍ପୁନର। ତ କ'ଣ ହେଇଯିବ? ଇଏ ଡକ୍ଟର ସ୍ପୁନରଙ୍କର ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ 47 ରହିଛି ଯେ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାଁ କ'ଣ? ବୌଦ୍ଧ ଧର୍ମର ଯେଉଁ ଧର୍ମଗ୍ରନ୍ଥ ରହିଛି, ତ ତାର ନାଁ କ'ଣ? ଆଗରୁ ଆମେ ଆଲୋଚନା କଲେ, ତ୍ରିପିଟକ ବୋଲି କୁହାଯାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ, ପୁରୁଷୋତ୍ତମ ଦେବ ଡେସ୍ ନାମରେ ଧର୍ମ ସାହିତ୍ୟ ରଚନା କରିଥିଲେ। ତ ଉତ୍ତର କ'ଣ ହେଇଯିବ ନା ପୁରୁଷୋତ୍ତମ ଦେବ ମୁକ୍ତି ଚିନ୍ତାମଣି ନାମରେ ଧର୍ମ ସାହିତ୍ୟ ରଚନା କରିଥିଲେ। ଉତ୍ତର ହେଇଯିବ ମୁକ୍ତି ଚିନ୍ତାମଣି। କ୍ୱେଶ୍ଚିନ୍ ନମ୍ବର 49, ଡେସ୍ ମହାଭାଷ୍ୟ ନାମକ ଏକ ବ୍ୟାକରଣ ରଚନା କରିଥିଲେ, ଯାହା ଲୌକିକ ସାହିତ୍ୟର ଅଂଶବିଶେଷ ଥିଲା। ତ ମହାଭାଷ୍ୟ ନାମକ ବ୍ୟାକରଣ କିଏ ରଚନା କରିଥିଲେ? ତ ଉତ୍ତର କ'ଣ ହେଇଯିବ ନା ପତଞ୍ଜଳି। ଠିକ୍ ଅଛି। ଇଏ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି। ତ ଉତ୍ତର ହେଇଯିବ ପତଞ୍ଜଳି ମହାଭାଷ୍ୟ ନାମକ ବ୍ୟାକରଣ ରଚନା କରିଥିଲେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 50। ତ 50ଟି ପ୍ରଶ୍ନ ଆମେ ଆଜି ଆଲୋଚନା କରିବା, ନେକ୍ସଟ ପାର୍ଟରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି। ଏଥିରେ ଆମେ 200ଟି ପ୍ରଶ୍ନ ନେଇଛେ। ତ 200ଟି ପ୍ରଶ୍ନ ଆମର ଚାରୋଟି ଭିଡ଼ିଓରେ ଆସିବ। ଇଏ ହେଉଛି ପାର୍ଟ 1 ଭିଡ଼ିଓ। ତ 200ଟି ପ୍ରଶ୍ନ ଯଦି ଆପଣମାନେ ଭଲ ଭାବରେ ଯଦି କରିଦେଲେ, ତାହେଲେ ଯେଉଁ ଫାଷ୍ଟ ଯେଉଁ କ୍ୱାର୍ଟର ଏକ୍ଜାମ୍ ରହିଛି, ତ ଏଥିରେ ଆପଣମାନଙ୍କୁ ଟିକେ ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 50 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଡେସ୍ ସାହିତ୍ୟ 30,000 ଧାଡ଼ିରେ ସୀମିତ ଥିଲା ଏବଂ ପତିନେକିଂ କାନାକ୍କୁ ଏବଂ ପତୁ ପତୁ ନାମକ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଏଟା କେଉଁ ସାହିତ୍ୟ କୁହାଯାଇଛି? କେଉଁ ସାହିତ୍ୟ କଥା କୁହାଯାଇଛି ନା ଉତ୍ତର ହେଇଯିବ ଇଏ ସଙ୍ଗମ ସାହିତ୍ୟ। ଉତ୍ତର କ'ଣ ହେଇଯିବ ନା ସଙ୍ଗମ ସାହିତ୍ୟ। ତ ଇଏ ଥିଲା ପିଲାମାନେ 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଗକୁ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।